ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପାକିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ସାଇମନ୍ ଡୁଲ୍ ଲାଇଭ୍ କମେଣ୍ଟ୍ରିରେ ଏକ ବୟାନ ଦେଇଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଯେ ପାକିସ୍ତାନରେ ରହିବା ଜେଲ୍ରେ ରହିବା ସହିତ ସମାନ। କାରଣ ଏମିତିରେ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯାହାର ଅସର ପାକିସ୍ତାନ ଦୌରା କରୁଥିବା ଖେଳାଳି ବା ଷ୍ଟାଫ୍କୁ ମଧ୍ୟ ଭୋଗିବାକୁ ପଡୁଛି। ଅନ୍ୟ ପକ୍ଷରେ ସେ କହିଛନ୍ତି ଯେ ପାକିସ୍ତାନ ସୁପର ଲିଗ୍ରେ ସେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାକିସ୍ତାନରେ ରହିବା କୌଣସି ଜେଲ୍ରେ ରହିବା ସହିତ ସମାନ। ପିଏସ୍ଏଲ୍ ମ୍ୟାଚ୍ ଚାଲିଥିବା ସମୟରେ ସେ ପାକିସ୍ତାନରେ ଫସି ରହିଯାଇଥିଲେ ଓ ତାଙ୍କୁ କିଛି ଦିନ ଭୋକରେ ମଧ୍ୟ ରହିବାକୁ ପଡ଼ିଥିଲା। ଏହା ପଛର କାରଣ ଏହା ଯେ ସାଇମନ୍ ଡୁଲ୍ ପିଏସ୍ଏଲ୍ 2023 ଚାଲୁଥିବା ସମୟରେ ପାକିସ୍ତାନ ଦଳର କ୍ୟାପ୍ଟେନ୍ ବାବର ଆଜମଙ୍କ ଷ୍ଟ୍ରାଇକ୍ ରେଟ୍କୁ ନେଇ ଏକ ମତ ରଖିଥିଲେ, ଯାହାପରେ ବାବର ଆଜମଙ୍କ ଫ୍ୟାନ୍ ନିରାଶ ହୋଇ ସେ ରହୁଥିବା ହୋଟେଲ ବାହାରେ ଜଗି ବସିଥିଲେ, ଯାହାପାଇଁ ସେ ହୋଟେଲରୁ ବାହାରି ପାରୁନଥିଲେ ଓ ତାଙ୍କୁ କିଛି ଦିନ ଭୋକରେ ମଧ୍ୟ ରହିବାକୁ ପଡ଼ିଥିଲା। ଏହା ମଧ୍ୟରେ ସେ ମାନସିକ ଯନ୍ତ୍ରଣାର ଶିକାର ମଧ୍ୟ ହୋଇଥିଲେ। ପରେ ସ୍ଥିତି ସୁଧୁରିବା ପରେ ପାକିସ୍ତାନରୁ ବାହାରି ଚାଲି ଆସିଥିଲେ। ତେବେ ପାକିସ୍ତାନ ଉପରେ ସେ ଦେଇଥିବା ବୟାନ ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି। ଏହା ବିଷୟରେ ଆପଣଙ୍କର ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।